ଦିଲ୍ଲୀ କର୍ତ୍ତବ୍ୟ ପଥରେ ନୃତ୍ୟ ପରିବେଷଣ କରିବେ ଓଡ଼ିଶା ଝିଅ। ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ ଝୁମର ଲୋକନୃତ୍ୟ କରିବା ପାଇଁ ଅନୁଗୁଳ ଆଦ୍ରତା ଚିଲଡ୍ରେନ୍ସ ହୋମ୍ସର ୬ ଜଣଙ୍କୁ ମନୋନୀତ କରାଯାଇଛି। ପ୍ରଥମେ ଜିଲ୍ଲା ସ୍ତରରେ ଚୟନ ହେବା ପରେ ରାଜ୍ୟ ସ୍ତରରେ ଚୟନ ହୋଇଥିଲା। ଏହାପରେ ଜୋନାଲ ସ୍ତରରେ କଲିକତାରୁ ଉତ୍ତୀର୍ଣ୍ଣ ହେବା ପରେ ଦିଲ୍ଲୀ ପରେଡ୍ ପାଇଁ ମନୋନୀତ ହୋଇଛନ୍ତି ୬ ଜଣ ଓଡ଼ିଆ ଝିଅ। ଭାରତ ସରକାରଙ୍କ ବନ୍ଦେ ଭାରତମ ନୃତ୍ୟ ଉତ୍ସବ 2023ରେ ଏମାନେ ନୃତ୍ୟ ପରିବେଷଣ କରିବେ। ଜାନୁଆରୀ ୫ ତାରିଖରେ ଦିଲ୍ଲୀ ଯିବେ। ସେଠାରୁ ତାଙ୍କ ନୃତ୍ୟକୁ ନେଇ ଅଭ୍ୟସ୍ତ କରାଯିବ। ପରେ ଜାନୁଆରୀ ୨୬ ପ୍ୟାରେଡ଼ରେ କର୍ତ୍ତବ୍ୟ ପଥରେ ନୃତ୍ୟ ପରିବେଷଣ କରିବେ।
ପିଲାମାନେ ଆଗେ ଡିଷ୍ଟ୍ରିକ୍ଟ ଲେଭେଲରେ ଝୁମୁର ଡ୍ୟାନ୍ସ କରିଥିଲେ। ସିଲେକ୍ସନ୍ ହେଲା ପରେ ଗଲେ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱରକୁ ଆସିଲେ। ଏଠି ବି ସିଲେକ୍ସନ୍ ପରେ ଜୋନାଲ ଲେଭେଲରେ କୋଲକାତା ଗଲେ। କୋଲକାତାରେ ହେଲା ପରେ ନ୍ୟାସନାଲ୍ ଲେଭେଲରେ ଡେଲିକି ଯାଇଥିଲେ। 19 ତାରିଖରେ ତାଙ୍କ ପରଫର୍ମାନ୍ସ ଥିଲା ଆଉ ସେଠି ବି ସିଲେକ୍ଟ ହେଇଯାଇଛନ୍ତି ସେମାନେ। ଏବେ 26 ଜାନୁଆରୀରେ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିବେ। ତାପରେ ଲାଲକିଲ୍ଲା ଆଣ୍ଡ ରାଷ୍ଟ୍ରପତି ଭବନରେ ବି ତାଙ୍କର ପ୍ରେଜେଣ୍ଟେସନ୍ ଅଛି।
ଆମେ ନ୍ୟାସନାଲ୍ ଲେଭେଲରେ ସିଲେକ୍ସନ୍ ହେଇଛୁ ତ ବହୁତ ଖୁସି ଲାଗୁଛି। ପ୍ରଥମେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଥିଲା, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲ୍, ଷ୍ଟେଟ୍ ଲେଭେଲରୁ ଜୋନାଲ୍ ଲେଭେଲ୍, ଏମିତି ହେଇକି ଏବେ ଫାଇନାଲି ଆମେ ନ୍ୟାସନାଲ୍ ଲେଭେଲରେ ପହଞ୍ଚି ଯାଇଛୁ। ତ ଆମକୁ ବହୁତ ଖୁସି ଲାଗୁଛି। ରାତି 2ଟା 3ଟା ଯାଏଁ ଆମର ଏମିତି ଡ୍ୟାନ୍ସ ପ୍ରାକ୍ଟିସ୍ ହୁଏ। ତ ସେମିତି ହେଇକି ଡେଲି ଡେଲି ପ୍ରାକ୍ଟିସ୍ କରିବା ଫଳରେ ଆଜି ଆମେ ନ୍ୟାସନାଲ୍ ଲେଭେଲରେ ପହଞ୍ଚି ପାରିଛୁ।